କଂଗ୍ରେସ ବିଧାୟକ ଦଳ ନେତା ପଦରୁ ହଟିପାରନ୍ତି ରାମଚନ୍ଦ୍ର କାଡାମ। କାଡାମଙ୍କ ଜାଗା ନେଇପାରନ୍ତି ତାରାପ୍ରସାଦ ବାହିନୀପତି। ଖଡ଼ଗେଙ୍କୁ ଆଜି ଭେଟିବେ 6 ଜଣ କଂଗ୍ରେସ ବିଧାୟକ କାଡ୍ରାକା ଆପଲସ୍ୱାମୀ, ସାଗର ଦାସ, ତାରାପ୍ରସାଦ ବାହିନୀପତି, ମଙ୍ଗୁ ଖିଲ, ସତ୍ୟଜିତ ଗମାଙ୍ଗ ଏବଂ ସିଏସ୍ ରାଜନେକା। ବର୍ତ୍ତମାନ ଦିଲ୍ଲୀ ଗସ୍ତରେ ଅଛନ୍ତି ଏହି ସମସ୍ତ କଂଗ୍ରେସ ନେତା। 1995, 2009, 2024 ଏମିତି ମୋଟ 3 ଥର କୋରାପୁଟ ସଂସଦୀୟ କ୍ଷେତ୍ର ଅଧୀନ ପଟାଙ୍ଗୀ ବିଧାନସଭା ଆସନରୁ ବହୁମତ ପାଇଛନ୍ତି ରାମଚନ୍ଦ୍ର କାଡାମ। ସେହିପରି ତାରାପ୍ରସାଦ ବାହିନୀପତି 2000, 2004 ଏବଂ କୋରାପୁଟ 2000, 2004ରେ କୋରାପୁଟର ଏବଂ ଜୟପୁର ଆସନରୁ 2014, 19, 24 ଏମିତି ମୋଟ 5 ଥର ବିଧାନସଭାକୁ ଆସିଛନ୍ତି। ପ୍ରଶ୍ନ ଉଠୁଛି, କଂଗ୍ରେସ ବିଧାୟକ ଦଳ ନେତା ପଦରୁ କାହିଁକି ହଟିବେ ରାମଚନ୍ଦ୍ର କାଡାମ? ତାରାଙ୍କୁ କାହିଁକି ବିଧାୟକ ଦଳ ନେତା କରାଯିବ? ଯାହା ଚର୍ଚ୍ଚା ହେଉଛି, କାଡାମ ବିଧାନସଭାରେ ଭଲ କହିପାରୁନାହାନ୍ତି କି ତାଙ୍କର ଉପସ୍ଥାପନା ପ୍ରଭାବୀ ଢଙ୍ଗରେ ନାହିଁ। ପ୍ରଭାବୀ ଭାବରେ ସରକାରଙ୍କୁ ଘେରି ପାରୁନାହାନ୍ତି କାଡାମ। ସ୍ୱର ଶାଣିତ ନାହିଁ କି କମାଣ୍ଡିଂ ଭଏସ୍ ନାହିଁ। ପ୍ରସଙ୍ଗ ଭିତ୍ତିକ ଆଲୋଚନାକୁ ସାରଗର୍ଭକ କରିପାରୁନାହାନ୍ତି କାଡାମ। ଏଆଇସିସି ସଭାପତି ଖଡ଼ଗେଙ୍କୁ ଦିଲ୍ଲୀ ଯାଇଥିବା 6 ବିଧାୟକ ଦଳ ନେତା ପାଇଁ ତାରାଙ୍କ ନାମ ପ୍ରସ୍ତାବ ଦେବେ ବୋଲି କୁହାଯାଉଛି। ସେପଟେ କଂଗ୍ରେସ ବିଧାୟକଙ୍କ ଦିଲ୍ଲୀ ଗସ୍ତ ନେଇ ପିସିସି ସଭାପତି ଦେଇଛନ୍ତି ବୟାନ। କଂଗ୍ରେସ ବିଧାୟକ ଦିଲ୍ଲୀ ବୁଲିବାକୁ ଯାଇଥିବା କହିଛନ୍ତି ଭକ୍ତଚରଣ ଦାସ। ବିଧାୟକ ଦଳ ପରିବର୍ତ୍ତନ ଚର୍ଚ୍ଚାରେ ସତ୍ୟତା ନାହିଁ। ପରିବର୍ତ୍ତନ ପାଇଁ ପ୍ରସ୍ତାବ ଆସେ, ବରିଷ୍ଠଙ୍କୁ ନେଇ ଆଲୋଚନା ହୁଏ। କଂଗ୍ରେସ ବିଧାୟକ ଦଳ ନେତା ପରିବର୍ତ୍ତନର ଆଶଙ୍କା ନାହିଁ ବୋଲି ଭକ୍ତଚରଣ ଦାସ କହିଛନ୍ତି।
କିଛି ସତ୍ୟତା ନାହିଁ, ସେମାନେ ବୁଲି ଯାଇଛନ୍ତି। ଯଦି ମୌକା ମିଳିବ ବୋଲେ କାହାକୁ ଭେଟି ପାରନ୍ତି, କିନ୍ତୁ ତାଙ୍କର ମୁଁ ଜାଣିଛି ସେମାନେ ବୁଲି ଯାଇଛନ୍ତି। ନାଇଁ, ଅଛନ୍ତି ସମସ୍ତେ। ତେଣୁ 9 ଜଣ କି 7 ଜଣ ଯାହା ବି ଯାଇଥାନ୍ତୁ, ସେମାନେ ବୁଲି ଯାଇଛନ୍ତି, ଏତିକି ମୁଁ ଜାଣିଛି। ଏ ଯେତେ ସବୁ ଘମାଘୋଟ ସବୁ ହେଲା, ତାରି ପରେ ତ ବୋଧେ ସେମାନେ ହିମାଚଳ ଯିବା ପାଇଁ ସେମାନେ ଯାଉଛନ୍ତି। ତେଣୁ ଏମିତି କିଛି ନାହିଁ।
କାହାକୁ ଭେଟିବେ କିଛି ଯୋଜନା?
ନାଇଁ, ସେମିତି କିଛି ଯୋଜନା ନାହିଁ, କାହାକୁ ଭେଟିବାର ନାହିଁ।
ସିଏଲପି ଲିଡର ଚେଞ୍ଜ?
ଏ ସମସ୍ତେ ଇଲେକ୍ସନରେ ବ୍ୟସ୍ତ ଅଛନ୍ତି ଆମର ସବୁ।